ରାଇରଙ୍ଗପୁର ଆଦର୍ଶ ଟାଉନଥାନା ପରିସରରେ 24 ପ୍ରହର ହରିନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ। ଥାନାରେ ହରିନାମ ସଂକୀର୍ତ୍ତନ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ପୋଲିସ ଓ ଜନତା ମଧ୍ୟରେ ସୁସମ୍ପର୍କର ସେତୁ ସାଜିଛି। ଆସ୍ଥା ଓ ବିଶ୍ୱାସ, ଥାନାରେ ହରିନାମ ହେଲେ ଇନ୍ଦ୍ର ଦେବତା ପ୍ରସନ୍ନ ହୋଇ ଆକାଶରେ କଳା ବାଦଲ ଛାଇ ହୋଇଯିବା ସହ ଦୁଇ ଟୋପା ବର୍ଷା ଢାଳି ଦିଅନ୍ତି। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଆଦର୍ଶ ଟାଉନଥାନା ପରିସରରେ ଥିବା ତ୍ରିନାଥ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହର ହରିନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସଂକୀର୍ତ୍ତନ ରାଇରଙ୍ଗପୁର ପୋଲିସ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆନୁଷ୍ଠାନିକ ଭାବେ ସଂକୀର୍ତ୍ତନ ହୋଇ ଆସୁଅଛି। ପ୍ରତିବର୍ଷ ଭଳି ଏପ୍ରିଲ 28 ତାରିଖ ରାତ୍ରି 8ଟା ପରେ ନିକଟସ୍ଥ ବଡ଼ବନ୍ଧ ତୋଠାରେ ପୂଜାର୍ଚ୍ଚନା କରାଯାଇ ଘଟ ଉତ୍ତୋଳନ କରାଯାଇ ଥାନାର ରାଧାକୃଷ୍ଣ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ବିଶିଷ୍ଟ ପୂଜକ ଶ୍ରୀ ପ୍ରସନ୍ନ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ରବିନାରାୟଣ ହୋତା ଏବଂ ପ୍ରକାଶ ଗୋସାଇଁ ପ୍ରମୁଖ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। 29 ତାରିଖ ଅପରାହ୍ନରୁ ହରିନାମ ସଂକୀର୍ତ୍ତନ କରାଯାଇ ଆଜି ମଇ 2 ତାରିଖରେ ପୂର୍ଣ୍ଣାହୁତି ଓ ଦଧିହାଣ୍ଡି ନେଇ ପରିକ୍ରମା କରାଯାଇଥିଲା। ଏହି 24 ପ୍ରହର ନାମଯଜ୍ଞରେ କର୍ତ୍ତା ଭାବେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ତାଙ୍କ ସହଧର୍ମିଣୀ, ରାଇରଙ୍ଗପୁରର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଏବଂ ତାଙ୍କ ସହଧର୍ମିଣୀ ଏଏସ୍ଆଇ ଡମ୍ବରୁଧର ମହାନ୍ତ ପୂଜାରେ ବସି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଦାୟିତ୍ୱ ନିଭାଇଥିଲେ। ବାମନଘାଟି ଉପଖଣ୍ଡର ସମସ୍ତଙ୍କର ମଙ୍ଗଳ କାମନା ଓ ସୁଖ ଶାନ୍ତି ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ପଶ୍ଚିମବଙ୍ଗର ପୁରୁଲିଆ, ଜାମଦା, ମଲ୍ଲିକେଡାମ, ଆହାରବନ୍ଧ ଓ ବହଡ଼ାଗୋଡ଼ାରୁ ବଛା ବଛା ସଂକୀର୍ତ୍ତନ ଦଳ ଯୋଗଦେଇ ସେମାନଙ୍କ ନୃତ୍ୟ ଓ ନାମ ସଂକୀର୍ତ୍ତନ ହଜାର ହଜାର ହରିଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ କିଣି ନେଇଥିଲେ। ଏହି ଭକ୍ତିର ଅମୃତ ପାନ କରିବା ଏବଂ ରାଧାକୃଷ୍ଣଙ୍କ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ଦେଖିବା ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ପାଇଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସମଗ୍ର ରାଇରଙ୍ଗପୁର ସହରରେ ହରିନାମ ଗୁଞ୍ଜରଣରେ ଏକ ଭକ୍ତିମୟ ପରିବେଶ ହୋଇଉଠିଥିଲା। ରାଇରଙ୍ଗପୁର ଟାଉନ ଥାନାରେ ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମ ପୋଲିସ ଓ ଜନତା ମଧ୍ୟରେ ଏକ ସୁସମ୍ପର୍କର ସେତୁ ଗଢ଼ି ଆସିଛି। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଆସ୍ଥା ଓ ବିଶ୍ୱାସ ଅଛି। ରାଇରଙ୍ଗପୁର ଟାଉନ ଥାନା 24 ପ୍ରହର ନାମଯଜ୍ଞ ହେଲେ ନିଶ୍ଚିନ୍ତ ଭାବେ ଇନ୍ଦ୍ରଦେବତା ପ୍ରସନ୍ନ ହୋଇ ବର୍ଷା ପାଳନ୍ତି। ସତକୁ ସତ ସାରା ଓଡ଼ିଶା 46 ଡିଗ୍ରୀ ତାପମାତ୍ରାରେ ଛଟପଟ ହେଉଥିବା ବେଳେ ରାଇରଙ୍ଗପୁରରେ 1 ତାରିଖ ଅପରାହ୍ନରେ 20 ମିନିଟ୍ ଧରି ବର୍ଷା ହୋଇଥିଲା। ଏଠାରେ ମାନସିକ ନାରୀଙ୍କ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଥାନା ପକ୍ଷରୁ 3 ଦିନ ଧରି ଦିବାରାତ୍ର ଜଳଖିଆ ଓ ଅନ୍ନପ୍ରସାଦ ଭଣ୍ଡାରର ସେବା କରାଯାଇଥିଲା। ସଂକୀର୍ତ୍ତନ ପ୍ରେମୀ ମନମୋହନ ପରିମାଣିକ, ଉପେନ୍ଦ୍ରନାଥ ବେହେରା, ଥାନା ଏସ୍ଆଇ ବିରଞ୍ଚି ନାୟକ, ଅନ୍ୟ ପୋଲିସ କର୍ମଚାରୀ, ଭେଣ୍ଡି ଜୋନ୍ ସଦସ୍ୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗଦାନନ୍ଦକନ୍ଦାୟಂ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତିକୁ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଥାନା ପରିସର ଭିତରେ ଥିବା ମହାପ୍ରଭୁ ତ୍ରିନାଥ ଦେବଙ୍କୁ ଏ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମର ଏଇ ତ୍ରିନାଥ ମନ୍ଦିର ବିଗତ 70 ବର୍ଷରୁ ଅଧିକ ଏ ଜାଗାରେ ପ୍ରଭୁ ଅଧିଷ୍ଠିତ ହୋଇଛନ୍ତି ଏବଂ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଏପ୍ରିଲ 28 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ଅଖଣ୍ଡ 24 ପ୍ରହର ନାମ ଯଜ୍ଞ ସେବେଠାରୁ ଏଇଟା ପାଳନ ହେଇକି ଆସୁଅଛି। ଆମେ ମଧ୍ୟ ଯଥା ବିଧିବିଧାନରେ ପାଳନ କରୁଛୁ। ତା ଦେହରେ ସମସ୍ତଙ୍କର ଥାନା କର୍ମଚାରୀ ଅଛନ୍ତି, ବାମନଘାଟିର ତଥା ରାଇରଙ୍ଗପୁର ଥାନା କର୍ମଚାରୀ ତଥା ରାଇରଙ୍ଗପୁରର ଜନସାଧାରଣଙ୍କର ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘଦିନ ଧରିକିରି ବହୁ ଆଡ଼ମ୍ବରରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛି। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଭଗବାନଙ୍କର ଏଇ ବୈଶାଖ ମାସରେ, ଏପ୍ରିଲ ମାସରେ ଏ ଅନୁଷ୍ଠାନଟି 24 ପ୍ରହର ଅଖଣ୍ଡ ନାମଯଜ୍ଞ ହୁଏ। ଲୋକ ଗ୍ରୀଷ୍ମ ତାପରେ ପ୍ରଚଣ୍ଡ ଖରାରେ ଛଟପଟ ହେଉଥାନ୍ତି। ତାଙ୍କର ଗୋଟେ ବିଶ୍ୱାସ, ଥାନା ହରିବୋଲ ନହେବା ପର୍ଯ୍ୟନ୍ତ ବର୍ଷା ହେବ। ଆଶ୍ଚର୍ଯ୍ୟ କଥା, ଗତକାଲି ହଠାତ୍ ଏମିତି କେଉଁଠି ବାଦଲ ଖଣ୍ଡେ ଆସିଗଲା, ଦୀର୍ଘ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଝଡ଼ ବର୍ଷା, ଏ ଜାଗାରେ ବୃଷ୍ଟି ଟିକେ ହେଇଗଲା। କୃପାମୟଙ୍କର କୃପା ହେଇଗଲା। ନିଶ୍ଚିତ ଭାବରେ କେବଳ ଉତ୍କଳରେ ନୁହେଁ, ସାରା ଭାରତ ବର୍ଷରେ ନିଶ୍ଚିତ ଭାବରେ ବୃଷ୍ଟି ହେବ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କାଳେ ବର୍ଷତୁ ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ। ଏ ପ୍ରଭୁ, ଠିକ୍ ସମୟରେ ବୃଷ୍ଟି ହେଉ ଏବଂ ଦେଶ ଶସ୍ୟଶାଳିନୀ ହେଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟା। ଭଗବାନଙ୍କୁ ପ୍ରାର୍ଥନା କରୁ ସମସ୍ତଙ୍କର ମଙ୍ଗଳ ହେଉ, ଥାନା ଅଧିକାରୀ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ସହଯୋଗ ରହିଛି, ଭକ୍ତମାନଙ୍କର ମଙ୍ଗଳ ହେଉ। ମିଡ଼ିଆ ଭାଇ ଯେଉଁମାନେ ସବୁ ପ୍ରଚାର ପ୍ରସାର କରୁଛନ୍ତି, ଭଗବାନଙ୍କର ପ୍ରସାରଣ କରୁଛନ୍ତି, ତାଙ୍କର ମଧ୍ୟ ସମସ୍ତଙ୍କର ମଙ୍ଗଳ ହେଉ। ହରିନାମ ସଂକୀର୍ତ୍ତନ ଯେଉଁମାନେ କରୁ, ତାଙ୍କର ମଧ୍ୟ ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।